ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର ଆଉ ମୋର ଗୋଟେ ନ୍ୟୁ ବ୍ଲଗ୍ ବା ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆସିକି ଟାଇମ୍ 4ଟା ବାଜିଲାଣି। ତ ମୁଁ ସବୁବେଳେ ଚେଷ୍ଟା କରିକି ବି ଆପଣଙ୍କୁ ସକାଳୁ, ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରୁନି, କାହିଁକିନା ଯେହେତୁ ବୋଉ ଏବେ ଟିକେ ଟିକେ ଧୀରେ ଧୀରେ କାମ କରିବା ଆରମ୍ଭ କଲାଣି, ତା ନିଜ କାମ ସେ ନିଜେ କରିପାରୁଛି ଆଉ ଘର କିଛି କାମ ସେ ମାନେ କିଛି ମାନେ ନିଜ ଖାଇବା ନିଜେ ଖାଇପାରୁଛି, ନିଜ ଲୁଗା ନିଜେ ଶୁଖେଇ ପାରୁଛି, ଧୋଇ ପାରୁନି, ଶୁଖେଇ ପାରୁଛି। ତ ଏମିତି କିଛି କିଛି କାମ ସେ ନିଜ କାମ ନିଜେ କରିପାରୁଛି। ତ କିନ୍ତୁ ଯେହେତୁ ମାନେ ଛୁଆଙ୍କ କାମ, ତ ବାପାଙ୍କ କାମ, ତ ସମସ୍ତଙ୍କର କାମ ଟିକେ ରହିଯାଉଛି। ତ ସକାଳୁ ସେମାନଙ୍କ ପାଇଁ ଟିଫିନ୍ ତିଆରି କରିବା, ତ ସେମାନଙ୍କୁ ଚା କରିକି ଦେବା, ତ ଏମିତି କିଛି କାମ ରହିଯାଉଛି। ତାପରେ ଛୁଆମାନେ ସ୍କୁଲ ଏଇଠୁ ହିଁ ଯାଉଛନ୍ତି, ତ ସେଇଥିପାଇଁ ସକାଳୁ ମୁଁ ଭିଡ଼ିଓ ବନେଇ ପାରୁନି। ତ ସବୁବେଳେ ଭିଡ଼ିଓ ବନେଇଲା 4ଟା, 4:30 ଏମିତି ଏଇ ମାନେ ଏଇ ଟାଇମ୍ଟା ହିଁ ହେଇଯାଉଛି। ତଥାପି ବି ସବୁ କାମ ପରେ ବି ଆପଣମାନଙ୍କୁ ମୁଁ ଚେଷ୍ଟା କରେ କି ଭିଡ଼ିଓ ଦେବା ପାଇଁ। ଆଉ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ବା ମୋ କଥାବାର୍ତ୍ତା ଆପଣଙ୍କୁ ପସନ୍ଦ ଆସୁଥାଏ, ତ ଯେଉଁ ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ପ୍ଲିଜ୍ କହୁଛି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ହିଁ ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିଛନ୍ତି, ସେମାନେ କରିବା ଦରକାର ହିଁ ନାହିଁ। ଆଉ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ଗୋଟେ କମେଣ୍ଟ ଆଉ ଲାଇକ୍ କରିବାକୁ ଜମା। ପରିବା କାଟି ଦେଇକି ଆଇଲୁ, କ'ଣ କରିବି ହେରାକ? ମସଲା ଦେଇକି ରାନ୍ଧିବି? ମସଲା ଦେଇକି, ଗରମ ମସଲା।
ଗରମ ତୁ ଖାଇବୁନି?
ନା, ମୁଁ ମୋ ପାଇଁ।
ସାଧା ମସଲା ପରଟା କରିଦଉନ। ପରଟା ଦିପଟ କରିଲେ ଆଉ।
ମୁଁ ସେଇ ପିଆଜ ରସୁଣ ଦେଇକି ରାନ୍ଧି ଦେଉଛି। ଆଉ ଯେହେତୁ ଆଜି ମୋର ଉପାସ, ତ କେଉଁ ଉପାସ ଆଜି? ଆଜି ବୁଦ୍ଧି ମାମାଙ୍କ ଉପାସ ତ।
ସାଧା ମସଲା ଅଛି ସବୁ।
ସେଥିପାଇଁ ମୁଁ କହିଲି, ନା, ମୁଁ ଯାହା ଗୋଟେ ଖାଇକି ଚଳେଇଦେବି। ମୁଁ ମୋ ପାଇଁ କରିବି ଭଳିଏ, ତମ ପାଇଁ କରିବି।
ତୋ ତ ସବୁ ଅଛି।
ଗୋଟେ ଲୋକ ଯାହା ଖାଇବି ଆଡ଼ଜଷ୍ଟମେଣ୍ଟ କରିଦେବି। ସେଥିପାଇଁ ମୁଁ କହିଲି, ନା ନା, ତୁ ତାକୁ ସାଧା ମସଲା ଦେଇକି ତରକାରୀ କରେ। ତ ସେ ପରିବା କାଟିକି ରଖିଦେଇକି ଆସିଛି, ତ ମୁଁ ଏବେ ଖାଲି ରାନ୍ଧିବି। ସେ କହିଲେ, ନାଇଁ, ତୁ ତାକୁ ସାଧା ତରକାରୀ କରିଦେ ଆଉ ପରଟା ବନେଇଦେ। ମୁଁ ନା, ମୁଁ ଏକା ଲୋକ, କ'ଣ ଗୋଟେ ଖାଇବି, ଯାହା ଗୋଟେ ଖାଇଦେବି, ଚୁଡ଼ା ଫୁଡ଼ା ଖାଇକି ଚଳେଇଦେବି। ଏକୁଟିଆ ସତ କହିଲେ ତ ଏକୁଟିଆ ଖାଇବା ପାଇଁ ଇଚ୍ଛା ହେବ କିଛି ଜିନିଷ ବନେଇକି। ତ ଚାଲନ୍ତୁ, ମୁଁ ପରିବା କାଟିକି ରଖିଦେଇଛି, ତ ତାକୁ ମୁଁ ତରକାରୀ ବନେଇବାକୁ ପଡ଼ିବ। ତ ଏବେ ଟାଇମ୍ ଆସିକି 4ଟା ପାଖାପାଖି ହେଇସାରିଲାଣି, 3ଟା 50 ଖଣ୍ଡେ ହେଇସାରିଲାଣି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବେ ଆଜି। ସ୍କୁଟିଟାକୁ କାଢ଼ିକି ଆଣିକି ଆସିଲି, କିନ୍ତୁ ଦେଖନ୍ତୁ କେତେ ଜୋରେ ବର୍ଷା ପକେଇଲା। ତ ମୁଁ ଏବେ ରାତି ପାଇଁ ରୋଷେଇ ବନାଉଛି ଆଉ ଆପଣଙ୍କ ସହିତ ବସି କଥା ବି ହେଉଛି। ତ ଦିନ ବେଳେ ଏମିତି କିଛି ଟାଇମ୍ ବି ମିଳୁନି ନା ଆପଣଙ୍କ ସହିତ ବସିକି କଥା ହେବା ପାଇଁ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଥିଲି, ମୁଁ ତ ଆପଣଙ୍କ ସହିତ ବସିକି ପୁରା କେତେ ସମୟ ଧରି କଥା ହେଉଥିଲି ଆଉ କିଛି କିଛି ଜିନିଷ ବିଷୟରେ କଥା ହେଉଥିଲି, କିଛି ଜାଣିବା ନ ଜାଣିବା ବିଷୟରେ ଜିନିଷ। ତ ଏବେ ରାତି ପାଇଁ ରୋଷେଇ ବନାଉଛି ଆଉ ଆପଣଙ୍କ ସହିତ ବସିକି କଥା ବି ହେଉଛି, କାହିଁକିନା ଦିନ ବେଳେ ମୋତେ ଜମା ବି ଟାଇମ୍ ମିଳୁନି ଆପଣଙ୍କ ସହିତ ବସିକି କଥା ହେବା ପାଇଁ। ତ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଭିଡ଼ିଓ ବନାଉଥିଲି, ତ ମୁଁ କେତେ କେତେ ସମୟ ବସି ଆପଣଙ୍କ ସହିତ କଥା ହେଉଥିଲି, କିଛି ଜାଣିବା କିଛି ନ ଜାଣିବା ଜିନିଷ ଏଇ ବିଷୟରେ ହିଁ କଥା ହେଉଥିଲି। କିନ୍ତୁ ଏବେ କିଛି ବି ସେମିତି କଥା ହେଇପାରୁନି। ମୁଁ ବି ଚେଷ୍ଟା ବି କରୁଛି ଆପଣମାନଙ୍କୁ ମାନେ କିଛି ୟୁନିକ୍ ଭିଡ଼ିଓ ଦେବା ପାଇଁ। ଏବେ ଗୋଟେ ଜିନିଷର ପ୍ରୟାସ ଚାଲିଛି, ଜାଣିନି ଆପଣଙ୍କୁ ସେ ଭିଡ଼ିଓ କେତେ ଜଲ୍ଦି ଦେଇପାରିବି, ତ ତଥାପି ଚେଷ୍ଟା କରିବି ମାନେ ଜଲ୍ଦି ଦେବା ପାଇଁ। ତ ଏବେ ନା ମୁଁ ବସିକି ଦେଖୁନି, ଏଇଠି ନା ବସିକି ପରଟା ବନାଉଛି ରାତି ପାଇଁ। ଆଉ ଯେହେତୁ ଆଜି ବୁଧେଇ ଉପାସ, ତ ସେଥିପାଇଁ ଏଠି ସାଧା ମସଲା ଗ୍ରାଇଣ୍ଡ କରି ରଖିଛି, ତାକୁ ସାଧା ତରକାରୀ ହିଁ ବନେଇବି। କ'ଣ କହିଲୁ? ତ ଏଇଠି ନା ମୁଁ ବସିକି ରୋଷେଇ କରୁଛି ଆଉ ଆପଣଙ୍କ ସହିତ କଥା ବି ହେଉଛି।
ଆଉ ମନେ ମନେ ଗୋଟେ ଜିନିଷ ଭାବିକି ହସ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ସେଇଟା କ'ଣ କହିପାରିବେ? ଯେଉଁ ଏମିତି କିଛି ଜିନିଷ ଅଛି ଯେଉଁଟା ଆମକୁ ହସ ବି ଲାଗୁଛି, ଦୁଃଖ ବି ଲାଗୁଛି। ତ ସେଇଟା ହେଲା, ତ ଏବେ ଆମେ ରୋଷେଇ ତ ପୁରା ଅତ୍ୟାଧୁନିକ ଷ୍ଟାଇଲରେ କରୁଛେ, କିନ୍ତୁ ସେତେବେଳେ ଆମ ମାଆ ମାନେ ବା ଆମ ବୋଉମାନେ ଏମିତି ବସିକି ରୋଷେଇ କରୁଥିଲେ। ଆମେ ଦାଣ୍ଡରେ ମାନେ ଧୂଳି ମଳି ହେଇକି ଖେଳିକି ଆସିକି ମାନେ ତାଙ୍କୁ ପୁରା ଅଳି ଅଧର କରୁଥିଲେ, କୌଣସି ଜିନିଷ ପାଇଁ ଜିଦି କରୁଥିଲେ, ସେ ଏମିତି ଚୁଲିରେ ବସିକି ରୋଷେଇ କରୁଥିଲେ। ତ ଆମର ଏଇଠି ବି ମୁଁ ଗ୍ୟାସ୍ ରୋଷେଇ କଲେ ବି ଆମର ଏଇଟା ତ ତା ପାଇଁ ନା ସ୍ଲାବ୍ ବନାହେଇନି, ତ ସେଥିପାଇଁ ଏଇଠି ତଳେ ରଖିକି ରୋଷେଇ ହେଉଛି। ତାପରେ ମୋ ବହୁତ ଦେହ ଭଲ ଥିଲାବେଳେ ଆମର ସବୁ ରୋଷେଇଟା ବି ଚୁଲିରେ ହୁଏ, କାରଣ ଆମର ଏଠି ଏପଟେ ଆମର କାଠ ସଫିସିଏଣ୍ଟ, ତ ସେଥିପାଇଁ ଆମର ସବୁ ରୋଷେଇ ଚୁଲିରେ ହିଁ କରାଯାଏ। ଏଠି ବି ମୋ ଶାଶୁ ଘରେ ବି ସେମିତି ସବୁ ରୋଷେଇ ଚୁଲିରେ କରାଯାଏ। କିନ୍ତୁ ପୁରୁଣା ଦିନ ଯାହା ଥିଲା, ଯାହା ଆମର ବିତି ଯାଇଛି ଯେଉଁ ଦିନ ଗୁଡ଼ାକ, ସେ ଦିନ ଗୁଡ଼ା ଏବେ ଅପେକ୍ଷା ବହୁତ ହି ଭଲ ଥିଲା। ସତ ନା ମିଛ କୁହନ୍ତୁ? ତ ଏବେ ନା ମୋ ରୋଷେଇ ଶେଷ ପଟି ହେଇସାରିଲାଣି। ଆଉ ପରଟା ତ ଆପଣ ଦେଖିଲେ ମୁଁ ବନେଇକି ରଖିଛି। ତ ବର୍ତ୍ତମାନ ତରକାରୀ, ଏବେ ମୁଁ ତରକାରୀ ଖାଲି ଛୁଙ୍କ କରିଦିଏ। ତ କାହାକୁ ଗରମ ପରଟା ଆଉ ଗରମ ତରକାରୀ ଖାଇବା ଭଲ ଲାଗେ, ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ମୋ ସହିତ ମିଶିକି ସାଙ୍ଗ ହେଇ ଖାଇବା। ଆପଣମାନେ ଗୋଟେ ଜିନିଷ ବିଲିଭ୍ କରିବେ ନା ନ କରିବେ ସେ କଥା ମୁଁ ଜାଣିନି, କିନ୍ତୁ ସତରେ ମୋତେ ମୋ ଛୋଟ ଦିନରୁ ମାନେ ସାଙ୍ଗ ହେବା ପାଇଁ ବହୁତ ହି ଭଲ ଲାଗେ। ତ ତା ଭିତରେ ମାନେ ଥାଏ କଳି ଝଗଡ଼ା ସବୁ କିଛି ଥାଏ, କିନ୍ତୁ ତାକୁ ମୁଁ ମାନେ ମୁଁ ଏମିତି ଗୋଟେ ଛୁଆ, ତ କାହା ସହିତ କଳି ଲାଗୁ, ମାନେ କଳି ହଉ ଝଗଡ଼ା ଯାହା ବି ହଉ, ଝଗଡ଼ା ସେଠି ନଥିଲେ ତ କୌଣସି ଜିନିଷର ମଜା ଆସେନି, ଏଇଟା ଠିକ୍ କଥା। କିନ୍ତୁ ମୁଁ କାହା ସହିତ କଥାବାର୍ତ୍ତା ଆଗ କରିବା ବନ୍ଦ କରେନି, କାହିଁକିନା ମୁଁ ଏମିତି ଗୋଟେ ଛୁଆ, ମୋର ଏମିତି ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଯଦି ମୁଁ କାହା ସହିତ ମାନେ କଥାବାର୍ତ୍ତା ଥରେ ବନ୍ଦ କରିଦେଲି, ତା ସହିତ ମୁଁ କେବେ ବି ହେଲେ ଆଗ ମିଶି ପାରିବିନି। ତ ମୋର ଏଇଟା ଗୋଟେ ମାନେ ଖରାପ ଗୁଣ କହିଲେ ମାନେ ଠିକ୍ ହେବ, କାହିଁକିନା ମୁଁ ଯଦି କଥାବାର୍ତ୍ତା ମୋ ତରଫରୁ ବନ୍ଦ କଲି ନା, ତ ମୁଁ କେବେ ବି ମିଶି ପାରିବିନି। ତ ସେଥିପାଇଁ ମୁଁ ନା ଯେତେ କଳି ଝଗଡ଼ା କି ଯାହା ବି ହଉ, ମୁଁ କାହା ସହିତ ନା ଯେଉଁ କେବେ ହେଲେ କଳି ଝଗଡ଼ା ଆଗ କରେନି କି ଆଗ କଥାବାର୍ତ୍ତା ବନ୍ଦ କରେନି। ତ ମୋର ଆଜି ନୁହେଁ, ମୋ ଛୋଟବେଳୁ ଯେ ଆଜି ମୋତେ ଆସିକି 30 ବର୍ଷ ହେଇସାରିଲାଣି, ତ ଆଜି ପର୍ଯ୍ୟନ୍ତ ସେଇଆ ଚାଲିଛି। ଏଇଟା ହେଲା କଥା। ଆଉ ରୋଷେଇ ବି କଲି, ଆପଣମାନଙ୍କ ସହିତ ଟିକେ ଦୁଃଖ ସୁଖ ବି ହେଇଗଲି।